ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର।
ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଦେଶରେ ଓଡ଼ିଶା ଲେଖିଛି ନୂଆ ଅଧ୍ୟାୟ। 2018 ମସିହାରେ ଆରମ୍ଭ ହୋଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆ ରୂପ ନେଇଛି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ଲକ୍ଷ୍ୟ ରଖି ଅଗଷ୍ଟ 15ରେ ରାଜ୍ୟବାସୀଙ୍କ ପାଇଁ ଏହି ସେବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ମାଲକାନଗିରି ଓ ପରେ ସୁନ୍ଦରଗଡ଼ରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା। ପର୍ଯ୍ୟାୟକ୍ରମେ ପୁରା ଓଡ଼ିଶାରେ ଏହି କାର୍ଡ ବଣ୍ଟାଯିବ। ଆସନ୍ତା 22 ତାରିଖରେ ବଲାଙ୍ଗୀରରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାବାସୀଙ୍କୁ ମାଗଣାରେ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯାଉଛି।
ଯୋଉ କାର୍ଡର ଦୁଇଟି ମୁଖ୍ୟ ହେଲା ଉଦ୍ଦେଶ୍ୟ, ଗୋଟିଏ କି ରାଇଟ୍ ଟୁ ହେଲ୍ଥ, ମାନେ ଆମର ଯେତେବେଳେ ଦରକାର ଆମେ ସାଙ୍ଗେ ସାଙ୍ଗେ ଯେକୌଣସି ଜାଗାରେ ଗଲେ ଫ୍ରି ହେଲ୍ଥ ସର୍ଭିସ ପାଇପାରିବୁ। ଆଉ ଦ୍ୱିତୀୟଟି ହେଲା ଗୋଟେ କନଫିଡେନ୍ସ କି ଆମକୁ ଆଉ ଯାଇକି ଋଣ ନେବା ପାଇଁ ପଡିବନି, ଜମି ବିକିବା ପାଇଁ ପଡିବନି। ତେଣୁ ଏଇଟା ମୁଁ ଭାବୁଛି ସାରା ଭାରତବର୍ଷରେ କୌଣସି ଜାଗାରେ ନାହିଁ।
ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଉପକୃତ ହେବେ। ପ୍ରତି ପରିବାରକୁ 5 ଲକ୍ଷ ଟଙ୍କା ଓ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ଅନ୍ନପୂର୍ଣ୍ଣା, ଅନ୍ତର୍ଦୟ ହିତାଧିକାରୀଙ୍କୁ କାର୍ଡ ମିଳିବ। ରାଜ୍ୟ ସହ ଦେଶର 200ଟି ହସ୍ପିଟାଲରେ କାର୍ଡ ଜରିଆରେ ଚିକିତ୍ସା ସୁବିଧା ମିଳିବ। ଏହାକୁ କିନ୍ତୁ ବିରୋଧୀ ସହଜରେ ଗ୍ରହଣ କରିପାରୁନାହାନ୍ତି।
ମୋତେ ଲାଗୁନି ଏ ସ୍ମାର୍ଟ କାର୍ଡ଼ ଯେଉଁ ବଣ୍ଟନ କରିବେ, ଏଇଠି ଗରିବ ରୋଗୀ କିଭଳି ଚିକିତ୍ସିତ ହେବେ, ଗରିବ ରୋଗୀ ଚିକିତ୍ସାର କିଭଳି ସୁବିଧା ପାଇବେ, ଏ ସ୍ମାର୍ଟ କାର୍ଡ଼ରେ ସେଭଳି କୌଣସି ବ୍ୟବଧାନ ନାହିଁ।
ଯେଉଁ ପବ୍ଲିସିଟି କରୁଛନ୍ତି, ପଞ୍ଚାୟତରେ ଫେଲ୍ ମାରିବେ, ଅର୍ବନରେ ଫେଲ୍ ମାରିବେ, ଇଲେକ୍ସନରେ ଫେଲ୍ ମାରିବେ, ପିପିଲିରେ ଫେଲ୍ ମାରିବେ।
ପର୍ଯ୍ୟାୟକ୍ରମେ ରାଜ୍ୟର 30ଟି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।